ଆକ୍ଚୁଆଲି ଦେଖିଲା ବେଳେ ଏଇ ପ୍ରକାର ମେଥଡ ପୁରୁଣା ହେଇଗଲା। ଏଇ ମାନେ ଏଟା ଫାର୍ଷ୍ଟ ଜେନେରେସନ ମେଥଡ ଅଛି ସାଇବରରେ। ଫାର୍ଷ୍ଟ ଜେନେରେସନ ସାଇବର, ବର୍ତ୍ତମାନ ସାଇବର ଠକେଇ ଆଉ ବହୁତ ଆଗେ ବଢି ଆସିଛି, କିନ୍ତୁ ବହୁତ ଲୋକ ଅଛନ୍ତି ଯାହା ଟିକେ ଟ୍ରାଡିସନାଲ ମେଥଡରେ ବି ଠକିର ଶିକାର ହଉଛନ୍ତି। ତେଣୁ ଏ ଗ୍ୟାଙ୍ଗଟା ଠକାମିର ଯୋଉ ଆପଣଙ୍କ ମେଲ୍ ଆସୁଥିଲା, ଯୋଉ ଯେ ଆଉ ଲୋକ ଜଣେ ମରିଯାଇଛି ସୁଇଜରଲ୍ୟାଣ୍ଡରେ, ତାକୁ କେହି ନାହିଁ, ଏମିତି ସେଇ ଆପଣଙ୍କୁ ହିଁ ବାଛିଛି, ତେଣୁ ଆପଣ ଏତେ ପାଉଣ୍ଡ ନେଇଯାଆନ୍ତୁ, ଏମିତି ଯେମିତି ଆସୁଥିଲା, ଲୋକ ଏବେ ଧ୍ୟାନ ଦେଉନାହାନ୍ତି। ନାଇଜେରିଆନ ଇତ୍ୟାଦି ଆଗରୁ କରୁଥିଲେ, କିନ୍ତୁ ଏବେ ବର୍ତ୍ତମାନ ଏଇ ମେଥଡର କେରଳ, ବିହାର और ଓଡ଼ିଶାର ମିଶିକେ ଯୋଉ ଗ୍ୟାଙ୍ଗ ଚଲାଉଥିଲେ, ଏ ପୁରୁଣା ମେଥଡ ଅନୁସାରେ ଗ୍ୟାଙ୍ଗ ଚଲାଉଥିଲା ଆଉ ଏମାନଙ୍କୁ ପଇସା ବି ମିଳୁଛି। ଏହା ଦ୍ୱାରା ଯୋଉ ବଡ଼ଗଡ଼ ଥାନାରେ ଆମେ ଏଟା ଠାଉ କରିକେ ଯୋଉ ଏମାନଙ୍କୁ ଯୋଉ ସିଜର କଲୁ, ଏମାନଙ୍କୁ ଯୋଉ ପୁରା ପର୍ଦାଫାଶ କରାଗଲା, ତା ଦ୍ୱାରା ନ୍ୟାସନାଲ ଲେଭେଲରେ ଯୋଉ ସାଇବର ଏବଂ ପାର୍ସଲ ସାଇବର ଠକେଇ ଅଛି, ଯାହାର ବହୁତ ବଡ଼ ବିସ୍ତାର ଅଛି, ସେ ବିସ୍ତାରର କିଛି ଅଂଶରେ କମି ହେବ, କିଛି ଅଂଶରେ ହ୍ରାସ ପାଇବ।
ସାର୍, ଅନ୍ୟ ଷ୍ଟେଟକୁ ଆମ ଓଡ଼ିଶା ପୋଲିସ ଯିବେ କି?
ଏମାନଙ୍କ ଏଟା ଖାତା ଆଉ ବାକି ସବୁ ଏଟା କରିକି ଚାଲୁଛି। ଏଇ କେସ୍ରେ ଯୋଉ ମ୍ୟୁଲ ଆକାଉଣ୍ଟକୁ ଆମେ ଯୋଉ ଇଣ୍ଡିକେସନ ମିଳୁଛି ଯେ ବିହାରରେ ଥାଇପାରନ୍ତି, ଯୋଉ ଲୋକ ପଇସା ନେଇକି ତାକୁ ଆକାଉଣ୍ଟ ପାଇଁ। କାଲି ଆପଣ ଦେଖିଥିଲେ ଆପଣମାନେ, ଯୋଉ ଆମର କଟକ और ଜଗତସିଂହପୁର ଜିଲ୍ଲାରେ ଚାରଟା ବ୍ୟାଙ୍କର ଏମ୍ପ୍ଲୟି ମାନେ ଧରା ପଡ଼ିଥିଲେ। ଏମାନେ 10,000 ନେଇକି ଗୋଟେ ମ୍ୟୁଲ ଆକାଉଣ୍ଟ ତିଆରି କରିଦେଉଥିଲେ। ଏଇ କେସ୍ରେ ଯୋଉ ମ୍ୟୁଲ ଆକାଉଣ୍ଟ ଯୋଉଠି ପଇସା ଯାଏ, ସେଟା ଆମର ଓଡ଼ିଶା ବାହାର ଅଛି, ତ ଏଟା ତାର ଖୋଲତାଡ଼ କରାଯିବ।
ସାର୍, ଏ ଯୋଉ ଏହାର କେତେ ଟଙ୍କା ସାର୍ ହେଇଛି ଆଉ ପ୍ରୋସିଡ୍ସ ଅଫ କ୍ରାଇମ୍ କୁଆଡେ କୁଆଡକୁ ଯାଇଛି ଆଉ ସାର୍ ଏହାର ଫାଇନାନ୍ସିଆଲ କିଛି ସିଜର ହେଇଛି?
ମଲ୍ଟି କ୍ରୋର୍ସ ଅଛି ସାର୍।
ଏଟା ମଲ୍ଟି କ୍ରୋର ଥାଇପାରେ। ଏଟା ଏବେ ଯାହା ଆମେ ଦେଖୁଛୁ, ତା ଭିତର ଆଗେ ପାଛେ ଗଲେ ଦେଖାଯିବ ଯେ କେତେ ତାର ପରିମାଣ ହେଇଛି। ଆପଣଙ୍କ ମନେ ରହିବ ଯେ ଏ ଲୋକ କୌଣସି ଜଣେ କାହାର କମ୍ପ୍ଲେନେଣ୍ଟ ଉପରେ ଧରା ପଡ଼ିନାହାନ୍ତି, ତେଣୁ କମ୍ପ୍ଲେନେଣ୍ଟ ଆମକୁ ଖୋଜିବାକୁ ପଡୁଛି। ଯେମିତି ଆମେ କଟକରେ କମ୍ପ୍ଲେଣ୍ଟ ଖୋଜୁଛୁ, ଆମ ଓନ୍ ଇନଫର୍ମେସନ ଉପରେ ର୍ୟାକେଟ ବଷ୍ଟ ହେଇଗଲା, 90 ଲକ୍ଷ ସେଠି ଫ୍ରିଜ୍ ହେଇଥିଲା କଟକରେ। ଏଠି ବି ଆମେ ଏଟା ତାଙ୍କର ଖୋଲତାଡ଼ କରୁଛୁ। ଧୀରେ ଧୀରେ ଏଟା ଆସିବ ଯେ କୋଉ କୋଉ ଜାଗାରେ ପଇସା ଆସିଛି, କିଏ କିଏ ଶିକାର ହେଇଛନ୍ତି। ଆଉ ବହୁତ ଜଣେ ଗଣମାଧ୍ୟମରେ ଏଇଟା ଦେଖ କେ ଯୋଉ ଏଇ ମାଧ୍ୟମରେ ଶିକାର ହେଇଥିବେ, ସେମାନେ ଆସିକି କୋଉଠି ରିପୋର୍ଟ ଦେବେ କିମ୍ବା ଜିରୋ ଏଫଆଇଆର ଦେବେ।
ସାର୍, ସେମାନେ ଓଡ଼ିଶା ଲୋକଙ୍କୁ ଟାର୍ଗେଟ ଏଥିପାଇଁ କରୁନଥିଲେ ଯେଥିପାଇଁ କାରଣ କେହି ମାନେ କମ୍ପ୍ଲେଣ୍ଟ ନଥାନ୍ତୁ, ବାହାର ରାଜ୍ୟକୁ ବେଶୀ ଟାର୍ଗେଟ କରୁଥିଲେ।
ନାଇଁ, ଏଟା କିଛି କହିହେବନି ବର୍ତ୍ତମାନ। ଏମାନେ ଯେତେବେଳେ ସାଇବର ସ୍ପେସରେ ଆସିଗଲେ, ଯେ ଲୋକ ତାଙ୍କର ହାବୁଡ଼ରେ ପଡ଼ିବ, ସେ ତାକୁ କରିବେ।
ସାର୍, ଏ ଯୋଉ 20 କୋଟିରୁ ଅଧିକ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡୁଛି ପ୍ରାଇମା ଫେସି।
ଏଟା ତୁମର ଏବେ ତୁମର ମାନେ ଆସେସମେଣ୍ଟ ଅଛି। ଏବେ ଆମେ ଇମିଡିଏଟଲି ଆସେସମେଣ୍ଟ କହିବାଟା ମୁସ୍କିଲ ହେବ କେତେ ହୋଇଛି। ଏଟା this is a prima facie thing. ତାଙ୍କର ସବୁ ପ୍ରମାଣ, ତାଙ୍କର ଇନକ୍ରିମିନେଟିଂ ଥିଙ୍ଗ, ଏସବୁ ଏଟା ଯାହା ବି ହେଇଛି, ଯୋଉ ସିଜର ଅଛି, ସେ ସିଜର ଦ୍ୱାରା ଆମକୁ ଜଣା ପଡୁଛି ଯେ ଏଟା ବଡ ବ୍ୟାଙ୍କ ଅଛି।
ପ୍ରଥମ ପେଜରେ
ଦେବାଶିଷ ତାକୁ ଏଟା ଯୋଗାଇଥିଲା ତାଙ୍କର ଏଠି ହାଉସ ଯୋଉଠି ଏଟା ରହିକି ଏଟା ଏମାନେ କରିପାରିବେ। ତ ଏଟା ପୁଣି ଏମାନେ ବି ଦୁଇଟା ଆମେ ଦେଖୁଛୁ, ପ୍ରାୟ ଲୋକମାନେ ଭାବୁଛନ୍ତି ଯେ ବୋଧେ ଏଠି କଣ୍ଡ୍ୟୁସିଭ ଏନଭାୟରନମେଣ୍ଟ ଥାଇପାରେ, ଏଠି ଲୁଚିଗଲେ ଆମେ ଜଣା ପଡିବ ନାହିଁ। ତ ସେଟା ଏମାନେ ଏଇଟା କରିଛନ୍ତି।
ସେ ସବୁ ସିଜର ଅଛି 60 60 ମୋବାଇଲ
ଏଟା ଅଛି 30ଟା ମୋବାଇଲ ଫୋନ ଆଉ ସ୍ମାର୍ଟ ଆଣ୍ଡ୍ରଏଡ ମୋବାଇଲ ଫୋନ 30ଟା, ଲାପଟପ୍ ଏବଂ କେବଲ୍ସ ଦୁଇଟା, ଗୁଡ଼ାଏ ସ୍କ୍ରାଚ କାର୍ଡ ଏବଂ ଅନ୍ୟାନ୍ୟ ଇନକ୍ରିମିନେଟିଂ ଜିନିଷ।
କିପ୍ୟାଡ।
ସାର୍, ଏ ଯୋଉ ଫାଇନାନ୍ସିଆଲ ଆଙ୍ଗେଲରୁ ଆସୁଛି ସାର୍, ତାର ମନି ଟ୍ରେଲ୍ ଜାଣିବା ପାଇଁ ଇଡି କୁ ସେମାନଙ୍କୁ ସାର୍ ଦେବେ କି ସାର୍?
ନାଇଁ, ଏଟା ଆମେ ଏଟା ତାର ଏଟା କରିବ ଖୋଲତାଡ଼। ଏବେ ବର୍ତ୍ତମାନ ଏଟା we are capable to investigate.
Second ଇସ୍ୟୁଟା କହ।
କୋଉଠି ସାର୍ ଇନଭେଷ୍ଟ କରିଥିଲେ, କୋଉ ଜାଗାରେ?
ଏବେ ଫାର୍ଷ୍ଟ ଟଙ୍କାର ପରିମାଣ ପରେ ପହଞ୍ଚିବ, ତାପରେ ଇନଭେଷ୍ଟମେଣ୍ଟ କଥା ଅଛି, ଇନଭେଷ୍ଟମେଣ୍ଟ କରୁଥିଲେ ତାକୁ ଭୋଗ କରୁଥିଲେ, ଏଟା କଥା ପରେ ଆସିବ।
କେମିତି ହେଲା ପୋଲିସ କେମିତି ପହଞ୍ଚିଲା ସାର୍ ସେମାନଙ୍କ ପାଖରେ?
ଏଟା ସ୍ପେସିଫିକ ଇନଫର୍ମେସନ ଉପରେ ଏଟା ଡେଭଲପ କରାଯାଉଥିଲା। ଏଇ ଜିନିଷଟା ପାଖାପାଖି ମତେ ଲାଗୁଛି ମାସେ ଖଣ୍ଡେ ଏଟା ପାଚି ମୋର ଦେନ୍ ୱାନ୍ ମନ୍ଥ ଆମେ ଧୀରେ ଧୀରେ ପାଚି ଯାଇକି ତାର ଯୋଉ ଏଟା ମିଳୁଥିଲା, ଯୋଉ ଇନପୁଟ, ଇଣ୍ଟେଲିଜେନ୍ସ ଇନପୁଟ, ତା ଉପରେ ଏଟା କାମ କରାଯାଇଛି।
କତରି ସରାଇ ଗ୍ୟାଙ୍ଗ ଅଫ ବିହାର କାହିଁକି ନାଁ ନେଇଛନ୍ତି?
କତରି ସରାଇ ନାଲନ୍ଦାରେ ଗୋଟେ ଜାଗା ଅଛି, କତରି ସରାଇ ଗୋଟେ ଜାଗା ଅଛି ନାଲନ୍ଦାରେ। ତ ଏଟା ଏମାନେ ଆକ୍ଚୁଆଲି ମେନ୍ ଲୋକ ବି ଧରା ପଡ଼ିଛି। ସେଇ ଜାଗାରେ ଯୋଉ ପଙ୍କଜ କୁମାର ଏଲିଆସ ପଙ୍କଜ ଚନ୍ଦାନୀ, ଏଇ ଲୋକ ତାର ମାନେ ଷ୍ଟାର୍ଟଅପ୍ ଯାହା ଏଟା କରିଛି, ପ୍ରମୋଟର ଅଛି, ବାକି ମାନେ ଇକଟ୍ଠା କରିକି ଏଟା କରିଛି। ସୋ ନିଶ୍ଚୟ ଏଟା ତାର ମାନେ ଇଣ୍ଟର ଷ୍ଟେଟ୍ ପୁରା ସବୁ ଜାଗା ଥିବ, ଯେମିତି ଲୋକ ଏଟା ଆସିଛନ୍ତି।
କେମିତି ଲୋକଙ୍କୁ ପ୍ରଲୋଭନ ଟେକ୍ନିକ?
ଯାହା ମୁଁ କହିଥିଲି, ତିନିଟା ଟେକ୍ନିକ ଦ୍ୱାରା ଏମାନେ କରୁଥିଲେ, କିନ୍ତୁ ଏ ଟେକ୍ନିକ ବି ମୁଁ ଯାହା କହିଲି ପୁରୁଣା ଟେକ୍ନିକ ଅଛି। ଆଜିକାଲି ଲୋକ ବହୁତ ଜଣେ ଏଠି ଜାଣି ଯାଉଛନ୍ତି, କିନ୍ତୁ ଅଛନ୍ତି ଲୋକ ସବୁ ପ୍ରକାର ଅଛନ୍ତି।
ନେକ୍ସଟ ନୋଟ ଉପରେ ଯିବା ସାର୍। ये मुझे दे दीजिए, ये चार्ट अभी ଅଛି। ନେକ୍ସଟ ଅଛି କ୍ୟାପିଟାଲ ଥାନାର ସାର୍, ମୋଟରସାଇକେଲ ବାଲା ଅଛି ସାର୍, ଟ୍ରାନ୍ସପୋର୍ଟର।
କ୍ୟାପିଟାଲ ଥାନାରେ ଆମେ ଏଟା ଇନଫର୍ମେସନ କଲେକ୍ଟ करके ମୋଟରସାଇକେଲ ଚୋର ଗ୍ୟାଙ୍ଗକୁ ଧରିବା ସାଙ୍ଗେ 12ଟା ଟୁ ହ୍ୱିଲର ରିକଭର କରିଛେ, ଯାହା ଭିତର Activa, Pulsar, Honda, Hero Glamour, Yamaha, Honda Scooty, ଏସବୁ ପ୍ରକାର 12ଟା ଟୁ ହ୍ୱିଲର ଅଛି। ଏଇ 12 ଟୁ ହ୍ୱିଲରରେ ଟୋଟାଲ ଆମେ ଦୁଇ ଜଣ ଆକ୍ୟୁଜ୍ଡ ଆମେ ଧରିଛୁ। ସେ ଆକ୍ୟୁଜ୍ଡ ମାନଙ୍କୁ ଆଗରୁ ବି କ୍ରିମିନାଲ ଆଣ୍ଟିସିଡେଣ୍ଟ ରହିଛି। ଜଣେ ବିରୁଦ୍ଧରେ 7ଟା କେସ୍ ଆଉ ଜଣେ ବିରୁଦ୍ଧରେ, ରାଜା ଖାନ ବିରୁଦ୍ଧରେ 5ଟା କେସ୍ ରହିଛି। ଏମାନେ ରିପିଟେଡ ହ୍ୟାବିଚୁଆଲ ଅଫେଣ୍ଡର ଅଛନ୍ତି। ତାଙ୍କର ଏଟା କଳା ଧାରାରେ ଏବଂ କମ ସମୟ ଭିତରେ କନଭିକ୍ସନ ପାଇଁ ଏଟା ଚେଷ୍ଟା କରାଯିବ। ଯେମିତି ଆମେ ନୂଆ ଆଇନ ଆସିଲା ପରେ ଯାହା ଆମେ ସାଇଣ୍ଟିଫିକ ଏଭିଡେନ୍ସ और ବାକି ସବୁ ଡକୁମେଣ୍ଟାରୀ, ଡିଜିଟାଲ ଏସବୁ ପଜେସନ, ଏସବୁ ଏଭିଡେନ୍ସକୁ ଯାହା ଆମେ ଏକାଠି କରିକି ଯାହା ଏବେ କନଭିକ୍ସନ ଯାହା ଆମେ କରିପାରୁଛୁ, ସେଇଟା ଭିତରେ ଏଟା ଇମ୍ପୋର୍ଟାଣ୍ଟ କେସ୍ ହିସାବରେ ନିଆଯିବ, ଯାହାଦ୍ୱାରା ଏମାନେ ସମାଜ ବିରୋଧୀ ତତ୍ତ୍ୱ ଏଟଲିଷ୍ଟ ତାଙ୍କର କାର୍ଯ୍ୟସ୍ଥଳରୁ କିଛି ଦିନ ପାଇଁ, ଲମ୍ବା ସମୟ ପାଇଁ ଗାୟବ ରହିବେ। ଏହାପରେ ଏଟା ଗୋଟେ ବର୍ଗଲରୀ କେସ୍ ଅଛି।
ହଁ,
ବର୍ଗଲରୀ କେସ୍ ଆମର ଧଉଲିରେ ହେଇଥିଲା।
ଧଉଲିରେ, ହଁ, ଆଉ ଗୋଟେ ମୈତ୍ରୀ ବିହାର ଡକାୟତି।
ଧଉଲିରେ ଯୋଉ ବର୍ଗଲରୀ କେସ୍ ହେଇଥିଲା, ସେଟା କିଛି 20,000 କ୍ୟାସ୍, କିଛି ସୁନା ଚେନ୍, ଏ ପ୍ରକାର ବର୍ଗଲରୀ ରିପୋର୍ଟ ହେଇଥିଲା ଆମକୁ 8 ଜାନୁଆରୀକୁ। ଏଇ ରିପୋର୍ଟିଂ ଉପରେ ଆମେ ଏଟା ଏ ଲୋକମାନଙ୍କୁ ଆରେଷ୍ଟ କରିଛୁ। ଆମେ ଜଣେ ଲୋକ ଅଛି ସେଟା, ଦୁଇ ଜଣ ଆରେଷ୍ଟ ହେଇଛନ୍ତି।
ଦୁଇ ଲୋକ ଆରେଷ୍ଟ ହେଇଛନ୍ତି।
ଯୋଉ ଲୋକ ଆରେଷ୍ଟ ହେଇଛନ୍ତି ସେମାନେ ବିରୁଦ୍ଧ ବହୁତ କେସ୍ ଅଛି ଏବଂ ଯାହା ଇମ୍ପୋର୍ଟାଣ୍ଟ ଜିନିଷଟା ଅଛି, ଯାହା ଦୁଇ ଜଣ ହେଇଛି, ନିରଞ୍ଜନ ସ୍ୱାଇଁ ଏବଂ ମୁନମୁନା ପ୍ରଧାନ। ଦୁଇ ଜଣ ଯୋଉ ଆରେଷ୍ଟ ହେଇଛନ୍ତି ତା ଭିତରେ ନିରଞ୍ଜନ ସ୍ୱାଇଁ ହେଉଛି ଚାମ୍ପିୟନ which 78 case, 78 କେସ୍ରେ ବହୁତ ଟାଇମ୍ ଜେଲରେ ରହିଛି ବିଭିନ୍ନ ଜାଗାରେ। 78 କେସ୍ ସେଟା ବହୁତ କମ ଦେଖାଯାଉଛି ଲୋକମାନଙ୍କ ଅଗେଷ୍ଟରେ। 70 କେସ୍ କାଟିକି ଆସିଛି। ଏବେ ଆମେ ଏଟା ଆଇନର ଯୋଉ ସ୍କୋପ ଅଛି ସେଟା ସବୁ ଏଭିଡେନ୍ସ ସବୁ କଲେକ୍ଟ କରିକି ରଖିବୁ ଯେ ବର୍ତ୍ତମାନ ଏଇ ଚାମ୍ପିୟନ କିଛି ଦିନ ପାଇଁ ଏଟା ଜେଲ ବାସ କରିବ। ତାଠୁ ରାଷ୍ଟ୍ରକୁ ଖତରା ଲାଗୁ ନାହିଁ, କିନ୍ତୁ ସମାଜକୁ ପକ୍କା ଖତରା ଅଛି। ତେଣୁ ତାକୁ ସମାଜଠୁ ଦୂର ରଖାଯିବ ତାକୁ, ଆଉ ଯେତେ ଦିନ ଏନ୍ଏସ୍ଏ ରେ ରହିଛି ତାଠୁ ଅଧିକା ଟାଇମ ରହିବ।
ମୈତ୍ରୀ ବିହାର ଥାନା କେସ୍, ଡକାୟତି କେସଟା,
ମୈତ୍ରୀ ବିହାର ଥାନାରେ ଗୋଟେ ଏଟା 6 ଜଣ ଆରେଷ୍ଟ ହେଇଛନ୍ତି।
6 ଲୋକ ଆରେଷ୍ଟ ହେଇଛନ୍ତି।
ଏମାନେ ଏଟା ଯାହା ଜିନିଷଟା ଏଟା ଜବରଦସ୍ତି ଛଡ଼ାଇକି ନେଇକି ଯାଇଥିଲେ ଗୋଟେ କାର, ହୁଣ୍ଡାଇ କ୍ରେଟା କାରକୁ ଆଉ କ୍ୟାସ୍ 5,000 ମାନେ ଜବରଦସ୍ତି ଛଡ଼ାଇକି ନେଇକି ଯାଇଥିଲେ।
କାରଟା, ହଁ,
ଏଟା 6 ଜଣେ ତା ଭିତରେ ସମ୍ପୃକ୍ତ ହେବା ଯୋଗୁଁ ଏଇ ଲୁଟକୁ ଡକାୟତି ଲେଭେଲ କାଟେଗୋରୀ ଦିଆହେଇଛି। ଯେହେତୁ କି 5ଠୁ ଅଧିକା ଲୋକ ଏ ପ୍ରକାର ଲୁଟ୍ କଲେ ଡକାୟତି ଧରାଯିବ, ତେଣୁ ଏମାନଙ୍କୁ ଆରେଷ୍ଟ କରାହେଇଛି ଏବଂ ତାଠୁ ଏସବୁ
ସିଜ୍ ହେଇଛି।
ପଇସା ଏବଂ କାର ଦୁଇ ଜାଗା ଅଲରେଡି ସିଜର କରିଦିଆଯାଇଛି।
ଇଏ
ଏମାନଙ୍କୁ ବି ବହୁତ ଲମ୍ବା ଇତିହାସ ଅଛି। ଟୋଟାଲ ଆମକୁ ଏଟା ଜଣେ ଅଗେନ୍ଷ୍ଟରେ, ପିଣ୍ଟୁ ଦିଗାଲ ଅଗେନ୍ଷ୍ଟରେ 9ଟା କେସ୍ ଏବଂ ନିରଞ୍ଜନ ଏଲିଆସ ରାଜା ନାୟକ ବିରୁଦ୍ଧରେ 12ଟା କେସ୍ ଅଛି। ତ ଆଜିର ପ୍ରାୟ ଯୋଉ ଲୋକ ଧରା ପଡ଼ିଛନ୍ତି ସେମାନେ ତାଙ୍କର ଓନ୍ ଏରିଆ ଡୋମେନ୍ ଏକ୍ସପର୍ଟ ଅଛନ୍ତି ଏବଂ ତାକୁ ଏଟା ଧରାହେଇଛି।